ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଉ ଆଜି ଗୋଟେ ନୂଆ ବ୍ଲଗ ନେଇକି ଆସିଛି। ବହୁତ ଦିନ ପରେ ଆପଣମାନଙ୍କୁ ମୁହଁ ଦେଖାଉଛି, କାହିଁକି ନା ଏମିତି ମାଣବସା ଟାଇମରେ ତ ବିଜି ଅଛି। ଆପଣମାନଙ୍କର ବି ତ ସମସ୍ତଙ୍କର ମାଣବସା ଗୁରୁବାର ଚାଲିଥିବ ଆଉ ମୋର ବି ଚାଲିଛି। ଏଇଟା ମୋର ଥାର୍ଡ ପାଳି ହବ। ତ କଣ କଣ ପ୍ରିପାରେସନ କରିବି ଥାର୍ଡ ପାଳି ପାଇଁ ଆଉ ଲାଷ୍ଟ ପାଳି ପାଇଁ କଣ କଣ ପ୍ରିପାରେସନ କରିବି, ଆପଣମାନଙ୍କୁ ଆଗକୁ ନିଶ୍ଚୟ ସବୁ ବ୍ଲଗ ନେଇକି ଆସିବି। ତ ଏଇ ଯୋଉ ସବୁ ପୂଜାରେ ଯାହା ଯାହା ଆମ ସାଇଡରେ, ବ୍ରହ୍ମପୁର ସାଇଡରେ କିମ୍ବା ଆମ କୋରାପୁଟ ସାଇଡରେ, ମାନେ ରାୟଗଡ଼ାରେ, ମାନେ ମୋ ଶାଶୁଘର ଗୁଡାରୀ ଯେମିତି ଆପଣମାନେ ଜାଣିଥିଲେ, ତ ଯାହା ଯାହା ସବୁ ତିଆରି ହୁଏ ଲାଷ୍ଟ ପାଳିରେ ଆମର ପିଠାପଣା ବହୁତ 10 ପ୍ରକାରର ହୁଏ। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପିଠାପଣା ଦେଖେଇବାକୁ ଚାହୁଁଛି। ତ ଆଜିକା ବ୍ଲଗରେ ଆପଣମାନଙ୍କୁ ମୁଁ ଦେଖେଇବି କାକରା ପିଠା କିପରି ତିଆରି ହଉଛି ଆମ ଘରେ। ତ ସେଇ ବ୍ଲଗଟା ନେଇକି ଆସିଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ଯୋଉମାନେ ଲାଇକ୍ କରୁଛନ୍ତି thank you, ଆଉ ଯୋଉମାନେ ମତେ ପସନ୍ଦ କରିକି ମୋ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି ସେମାନଙ୍କୁ ବି ମୋ ତରଫରୁ ମାନେ ନମସ୍କାର ଆଉ ଖୁସି ବି ଲାଗୁଛି ଯୋଉମାନେ ମତେ ସବସ୍କ୍ରାଇବ କରିଛନ୍ତି। ଆଉ ଗୋଟେ କଥା କହିବାର ଅଛି, ଯୋଉମାନେ ଡିସଲାଇକ୍ କରୁଛନ୍ତି ତ ସେମାନେ କିଛି ବି କହୁନାହାନ୍ତି, ଆଉ ଟିକେ କମେଣ୍ଟ ଦେଲେ ଭଲ ଥାନ୍ତା ଯୋଉମାନଙ୍କୁ ପସନ୍ଦ ଲାଗୁଛି ମୋ ଚ୍ୟାନେଲଟିକୁ। ଏମିତି ମୁଁ କେତେଟା ପିଠାପଣା ଆମ ସାଇଡର ଯୋଉ ପିଠାପଣା ଗୁଡାକ ଅଛି, ଯୋଉଟା କି ମାଣବସା ଗୁରୁବାରରେ ପୂଜା ହବ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଆଉ ଥାର୍ଡ ପାଳି କେମିତି ବି କଲି ମୁଁ ଆଗକୁ ମୋ ବ୍ଲଗରେ ନିଶ୍ଚୟ ନେଇକି ଆସିବି ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଫାଷ୍ଟ ପାଳି ତରତରରେ କରିଦେଇଥିଲି, ଖାଲି ଜଷ୍ଟ ଆପଣମାନଙ୍କ ପାଇଁ କିଛି କ୍ଲିପିଂ ଛାଡି ଦେଇଥିଲି, ମୋ ମୁହଁ ଦେଖେଇ ନଥିଲି। ଏଥର ମୁଁ ଯାହା ଯାହା ପ୍ରିପାରେସନ କରିବି ରେସିପି ସବୁ ଆପଣମାନଙ୍କୁ ଦେଖେଇବି। ଆମର ଥାର୍ଡ ପାଳିରେ ହୁଏ, ହଁ, ପୁଳି ହୁଏ, ଆମର ଚିତଉ ପିଠା ହୁଏ, ଆଉ କଣ କଣ ସବୁ ତିଆରି ହୁଏ ଆପଣମାନଙ୍କୁ ଦେଖେଇବି। ଅଟକାଳି ବି ହୁଏ, ଆଉ ଗୋଟେ କ୍ଷୀରସା ହୁଏ, ଯୋଉଟା କି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ସେଇଟା ଗୋଟେ ଅଲଗା ଟାଇପର, କେବେ ଆପଣମାନେ ଦେଖିଥିବେ କି ନାହିଁ ସନ୍ଦେହ, କାହିଁକିନା ମୁଁ ମୋ ଶାଶୁଘରେ ହିଁ ସେଇ ଆଇଟମଟା ଫାର୍ଷ୍ଟ ଟାଇମ ଦେଖିଛି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ମୋ ନେକ୍ସଟ ବ୍ଲଗରେ। ଏଇ ବ୍ଲଗରେ ଦେଖେଇବିନି ଆପଣମାନଙ୍କୁ, ଏଇ ବ୍ଲଗରେ କାକରା ପିଠା ଦେଖେଇବି। ତ ଚାଲନ୍ତୁ ଏବେ ବନେଇବା, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା। ଚାଲନ୍ତୁ ଏଥର କାକରା ବନେଇବା। କାକରା ବନେଇବା ପାଇଁ କ'ଣ କ'ଣ ସବୁ ଦରକାର? ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଗୋଟିଏ ନଡ଼ିଆକୁ ମୁଁ କୋରିକି ରଖିଥିଲି ଆଉ 400 ଗ୍ରାମ ଚିନି ମିଳେଇଦେବି। ଦେଖନ୍ତୁ, 4ରୁ 5ଟା ଅଳେଇଚ ଆଉ 4-5ଟା ଗୋଲମରିଚ, ଟିକିଏ ଲବଙ୍ଗ ଆଉ ପୁଣି ପକେଇଛି ପାନମଧୁରୀ। ଦେଖନ୍ତୁ, ମୁଁ ଏଠି ଚିନି ବି ପକେଇଦେଲି ଏଗୁଡ଼ା ସବୁ। ତାପରେ ସେସବୁ ଅଳ୍ପ ଚିନି ଦେଇ ଗୁଣ୍ଡ କରି ରଖିଥିଲି, ଏଥିରେ ମିଶାଇଦେବା। ମିଶାଇଲା ପରେ ପୁର ଖରଡ଼ିବା। ଦେଖନ୍ତୁ, ଟିକେ ଚିନି ଦେଇକି ମିଶାଇଥିଲି, ତ ପୁର ଖରଡ଼ି ଦେବା ଏଥର। ଅଳ୍ପ ସମୟ ଖରଡ଼ିଲା ପରେ ତାକୁ ଟିକେ ଢାଙ୍କି ଦେଲେ ଯାହା ସବୁ ଯେଉଁ ଥିବ ପାଣି ଅଂଶ, ଚିନିର ପାଣି ଅଂଶ, ନଡ଼ିଆର ପାଣି ଅଂଶ ମିଶିକି ବାହାରିଯିବ। ତ ଆଉ ଗୋଟେ ପେନ୍ ନେଇଗଲି, ସେଥିରେ ମୁଁ କାକରା ପାଇଁ ଯେଉଁ ସୁଜି କାକରା କରୁଛେ ଆମେ ଏଠି, ତ ସୁଜି ନେଇଥିଲି ପାଖାପାଖି 3 ପା ଖଣ୍ଡେ। ତ 2ରୁ 3ଟା ତେଜପତ୍ର ପାଣିରେ ପକାଇଦେଲି। ତାପରେ ହାଫ୍ ଚାମଚ ଲୁଣ ଦେଇଦେବେ। ପାଣି ଫୁଟି ଆସିଲା ପରେ ଆପଣ ଚିନି ପକାଇଦେବେ। ଚିନି ଏଠାରେ ମୁଁ 350ରୁ 400 ଗ୍ରାମ ଖଣ୍ଡେ ନେଇଥିଲି। ଯଦି ଆପଣ 2 ଗିନା ନେଉଛନ୍ତି ସୁଜି, ତ ଗୋଟେ ଆଉ ହାଫ୍ କପ୍ ଚିନି ନେବେ, ମାପ ହେଉଛି ସେୟା। ତ ତାପରେ ମୁଁ ସୁଜି ପକାଇଦେଲି। ଏଠି ମୁଁ 3 ପା ଖଣ୍ଡେ କରିଥିଲି ପାଖାପାଖି। ତ ଆସ୍ତେ ଆସ୍ତେ ସୁଜି ପକାଇବେ, ନହେଲେ ଲମ୍ପସ୍ ହେଇଯିବ, ଗୋଳା ଗୋଳା ହେଇଗଲେ କାକରା ପିଠା ଭଲ ହେବନି। ଛୋଟ ଦାନା ସୁଜିଟା ବହୁତ ଭଲ ହୁଏ କାକରାରେ। ତ ଏପରି ଘାଣ୍ଟି ଦେବେ ଟିକେ। ଦେଖନ୍ତୁ, ଏମିତି ଘାଣ୍ଟିକି ଲାଷ୍ଟରେ ଘିଅ ଛାଡ଼ିଦେବେ ଉପରେ ଆଉ ତାକୁ ଢାଙ୍କୁଣୀ ଦେଇକି ରଖିଦେବେ। ଢାଙ୍କିଦେଲେ ସେ ଯେଉଁ ଭିତର ଯେଉଁ ଗରମ ବାମ୍ଫରେ ସିଝିଯିବ, ଯାହା ବି ହେଇଥିବ ସିଝିଯିବ। ଟିକେ ଥଣ୍ଡା ହେଲା ପରେ ସେଇଟାକୁ ଆମେ ୟୁଜ୍ କରିବା। ଏଇଠି ମୋର ପୁର ବି ପ୍ରସ୍ତୁତ ହୋଇଗଲାଣି ନଡ଼ିଆର, ଦେଖନ୍ତୁ। ଏଥର ବନ୍ଦ କରିବା। ଆଉ ଏଇଟା ଥଣ୍ଡା ହେଇଥିବ, ଯେଉଁ ପତ୍ର ଗୁଡ଼ାକ, ତେଜପତ୍ର ଗୁଡ଼ାକ ଥିଲା, ସେଇଟା କାଢ଼ିଦେବେ। କାଢ଼ିଦେଲା ପରେ ଟିକେ ପାଣି ହାତ ହେଇ ଚକଟି ଦେବେ। ଯଦି ଆପଣଙ୍କର ବେଶୀ ଶୁଖା ଶୁଖା ଲାଗୁଛି, ତ ପାଣି ଟିକେ ଛିଞ୍ଚିକି ବି ଚକଟିଲେ ଭଲ ଥିବ। ମୁଁ ବହୁତ ଗୁଡ଼ାଏ ଏକା ସାଙ୍ଗେ କରିଥିଲି, ତ ଦୁଇ ହାତରେ ଟିକେ ଅଟା ଦଳିଲା ଭଳି ଦଳିଦେଲି। ଆପଣ ଯଦି ଅଳ୍ପ କରୁଛନ୍ତି ତ ତାହେଲେ ଗୋଟେ ହାତରେ ହେଇଯିବ। ଯଦି ବହୁତ କରୁଛନ୍ତି, ଏକା ସାଙ୍ଗରେ କରିବେ ମାନେ, ତ ଦୁଇ ହାତରେ ଦଳିଦେବେ। ତାପରେ ଏପରି କଟୋରୀ ବା ଗିନା ସେପ୍ ଦେଇକି ସେଥିରେ ପୁର ଭରିଦେବେ। ଯଦି କାକରା କରିବାର ଥିବ, ଅଳ୍ପ ପୁର ଦେବେ। ଆଉ ମୋଦକ ବା ସୁଜି ମଣ୍ଡା ବା ଛଣା ମଣ୍ଡା ଯଦି ଆପଣ କରିବାର ଥିବ, ବହୁତ ପୁର ଦେଲେ ବି କିଛି ଅସୁବିଧା ହେବନି, ଫାଟିବନି। କିନ୍ତୁ କାକରା କଲେ ଅଳ୍ପ ଟିକେ ପୁର ଦେବେ। ଟିକେ ଚପଟା ହେଇକି ହାତରେ ଘିଅ କିମ୍ବା ପାଣି ରଖିକି ଟିକେ ଚପଟା କରିଦେଇକି ଗୋଲଟାକୁ, ତ ସେ କାକରା ହେଇଗଲା। ଆଉ ଗୋଲ ଗୋଲ କଲେ ତ ଆପଣମାନେ ଜାଣିଥିବେ, ଯିଏ ଓଡ଼ିଆ ଘରର ଗୃହିଣୀ ତ ସେ ନିଶ୍ଚୟ ଜାଣିଥିବ। ତ ଏଠି ମୁଁ ତେଲ ନେଇଥିଲି ପାଖାପାଖି 3 ପା ଖଣ୍ଡେ ଛାଣିବା ପାଇଁ। ଆପଣ ଯଦି ମା ଲକ୍ଷ୍ମୀଙ୍କ ପ୍ରସାଦ ପାଇଁ କରୁଛନ୍ତି, ତ ତାହେଲେ ଘିଅ ନେଲେ ବହୁତ ଭଲ ଥିବ। ଘିଅର ବାସ୍ନାଟା ବହୁତ ଭଲ ଲାଗେ। ମୁଁ ଏମିତି ସବୁବେଳେ ଖାଇବା ପାଇଁ, ମାନେ ପିଲାଙ୍କ ଇଚ୍ଛା ଥିଲା ତ କରିଥିଲି, ତ ତେଲରେ କରିଦେଲି। ଯଦି ଆପଣ ତେଲରେ ବି ଭୋଗ କରୁଛନ୍ତି ତ କଲେ ଚଳିବ। ମୁଁ କିନ୍ତୁ ଗୁରୁବାର ମାଣବସାରେ ସଦା ସର୍ବଦା ଘିଅର ହିଁ ପିଠା ଛାଣେ। ଘିଅ ପିଠାଟା ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ ସୁସ୍ୱାଦୁ। ତ ଛାଡ଼ନ୍ତୁ, ବହୁତ ଭଲ ବାସ୍ନା ବି ଆସେ ତା'ର ଗୋଟେ ଅଲଗା ଟାଇପ୍ର। ତ ମୋତେ ସେଇ ଟାଇପ୍ର, ମୋତେ ଟିକେ ଘିଅ ପିଠାଟା ବହୁତ ପ୍ରିଫର୍ କରେ। କିନ୍ତୁ ସବୁବେଳେ ତ ଘିଅ ଖାଇହେବନି ଆଜିକା ଡେଟ୍ରେ। ନନଷ୍ଟିକ୍ କଡ଼େଇରେ କେବେ କରିବେନି। ମୁଁ ସେଦିନ ଏ ଭୁଲଟେ କରିଦେଇଥିଲି, କାରଣ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଦେଖିବା ପାଇଁ ବୋଲି ଭାବିକି କରିଥିଲି। କିନ୍ତୁ ନନଷ୍ଟିକ୍ କଡ଼େଇରେ ଟିକେ କାକରାଟା ଭଲସେ ହୁଏନି, ଫାଟିଯାଏ। ତ ତାପରେ ମୁଁ କ'ଣ କଲି, ଗୋଟେ ହେଭି କଡ଼େଇ, ମୋଟା ହେଭି ବେସ୍ର କଡ଼େଇ ଯଦି ଥିବ ଆପଣଙ୍କର, ତ ସେଇଥିରେ ହିଁ କରିବେ। ଛାଣିଲେ ବହୁତ ଭଲ ଆସେ ପିଠା ଗୁଡ଼ିକ। ତ ଚାଲନ୍ତୁ, ଏହିପରି ପିଠା ଗୁଡ଼ିକ ସବୁ ଛାଣିଦେବା। କାକରା ମାନେ ଦେଖିକି ପକାଇବେ। ମୁଁ ବହୁତ ତେଲ ନେଇଥିଲି କହିକି କାକରା ମୋଦକ ସବୁ ପକାଇଦେଲି, ମାନେ ଭଜା ମଣ୍ଡା ବା ସୁଜି ମଣ୍ଡା ଯେଉଁ କହନ୍ତି ଆପଣମାନେ। କିନ୍ତୁ ଅଳ୍ପ ଅଳ୍ପ ପକାଇ କଲେ ପିଠାଟା ବହୁତ ସୁନ୍ଦର ହେବ। ଯେଉଁମାନେ ନୂଆ କରୁଥିବେ ତ ସେଇ ଟାଇପ୍ର କରିବେ, ଏକା ସାଙ୍ଗରେ ବେଶୀ ପକାଇବେନି। ମୋଦକ ଗୁଡ଼ାକୁ ବି ଭଲସେ ଲଉଟେଇବେ, ନହେଲେ ଗୋଟେ ପଟେ କଞ୍ଚା ଥିବ, ଧଳା ଧଳା ହେଇଥିବ, ଆଉ ଗୋଟେ ପଟେ ଗୋଲ୍ଡେନ୍ ବ୍ରାଉନ୍ ହେଇଥିବ, ଭଲ ଲାଗିବନି ଖାଇବା ପାଇଁ ବି ଆଉ ଦେଖିବା ପାଇଁ ବି। ତ ଏଠି ଏମିତି ମୁଁ ଭାଜୁଛି। ଆପଣ ସବୁବେଳେ ଜାଳଟାକୁ ମିଡ଼ିୟମରେ ହିଁ ରଖିଥିବେ। ଫାଷ୍ଟ କରିଦେଲେ କିଛି ନାହିଁ, ଜଲ୍ଦି ବାହାରିଯିବ ଯେ, କିନ୍ତୁ ପିଠା ଗୁଡ଼ିକ ଖାଇବା ପାଇଁ ଏତେ ଟେଷ୍ଟି ଲାଗିବନି। ବାହାରଟା ନାଲି ନାଲି ହେଇଯିବ, ଭିତରେ କଞ୍ଚା ଥିବ। ତ ମୋର ଏଇଠି ସବୁ ପ୍ରକାରର ପିଠା ଗୁଡ଼ିକ ବନେଇଥିଲି, ସରିଗଲା ଛଣାଛଣି। ଦେଖନ୍ତୁ, ଏଠାରେ ପିଠା ଗୁଡ଼ିକ କିପରି ହୋଇଛି। ସଜେଇକି ରଖିବା ପରେ କେମିତି ଦେଖାଯାଉଛି ମୋତେ କହିବେ ଦର୍ଶକ ବନ୍ଧୁ। ମୋ ପିଠାଟି କିପରି ହେଇଥିଲା? ଆପଣ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିରେ ଖୁଆନ୍ତୁ।
ତ ମୋର ଏବେ କାକରା ଛଣା ସରିଗଲା। ଆପଣମାନେ ତ ଦେଖିଥିବେ ମୁଁ କେମିତି କାକରା କଲି, ମୋ ହାତ ତିଆରି କାକରା। ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦେବେ। ଆଉ ଆପଣଙ୍କୁ ଭଲ ଲାଗିଲେ ତ କରିକି ନିଶ୍ଚୟ ଖାଇବେ ଆଉ ମୋତେ ନିଶ୍ଚୟ କମେଣ୍ଟ ଜଣେଇବେ। ଆଉ ଏବେ ହେଲାଣି ଟାଇମ୍ 7:30 ପାଖାପାଖି। ତ ମିଷ୍ଟର ଏବେ ଫୋନ କରିଥିଲେ, ମିଶିକି ୱିଥ୍ ଫ୍ୟାମିଲି ଆମେ ମନ୍ଦିର ଯିବୁ। ଆପଣମାନଙ୍କୁ ବି ନେଇକି ଯାଉଛି, ଚାଲନ୍ତୁ ଯିବା।
ଯେହେତୁ କି ଆଜି ମଙ୍ଗଳବାର, ତ ଆମେ ହନୁମାନ ମନ୍ଦିର ଯିବା ପାଇଁ ବାହାରିଲୁ। ଦେଖନ୍ତୁ, ଆମ ପାଖାପାଖି, ମାନେ ଘର ପାଖାପାଖି ହିଁ ଅଛି ହନୁମାନ ମନ୍ଦିରଟା। ଏଠି ମୁଁ ମୋ ବ୍ଲଗ୍ ସାରୁଛି ଆଉ ନେକ୍ସଟ ବ୍ଲଗ୍ରେ ଜଲ୍ଦି ଦେଖାହେବ।
ତ ମୁଁ ଏଠି ରହୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends.
एक लड़की को देखा तो ऐसा लगा, एक लड़की को देखा तो ऐसा।